ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଡାକସେବକ ଦିବ୍ୟ ଆଜିର ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ପୋଷ୍ଟାଲ ଜିଡ଼ିଏସ୍ ଜବ୍ରେ ବର୍ତ୍ତମାନ କାମ କରୁଛନ୍ତି କିମ୍ବା ଆଗାମୀ ଦିନରେ ଆପଣମାନେ ଏଇ ପୋଷ୍ଟାଲ ଜିଡ଼ିଏସ୍ ଜବ୍ରେ ଜଏନ୍ କରିବାକୁ ଯାଉଛନ୍ତି, ତ ଆପଣ ସମସ୍ତମାନଙ୍କ ପାଇଁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। କାରଣ ଆପଣ ସମସ୍ତେ ଜାଣିଛନ୍ତି ଯେ ଏଇ ଜିଡ଼ିଏସ୍ ଜବ୍ରେ ଆପଣମାନଙ୍କୁ ଟ୍ରାନ୍ସଫର୍ର ଫେସିଲିଟି ଥାଏ। ତ ଆପଣମାନେ ବହୁତ ଜଣ ଘରଠାରୁ ଦୂରରେ ରହି ଜବ୍ଟି କରୁଛନ୍ତି। ତ ଆପଣମାନେ ଏଇ ଟ୍ରାନ୍ସଫର୍ ଫେସିଲିଟିଟି ପାଇଲେ ଆପଣମାନେ ନିଜ ଘରକୁ ଆସିପାରିବେ, ଯାହାଫଳରେ ଆପଣ ଘର ପାଖରେ ରହି କାମ ସହିତ ଆପଣମାନଙ୍କର ଫ୍ୟାମିଲିର ଦେଖାଚାହାଁ ମଧ୍ୟ କରିପାରିବେ। ତେଣୁ ଏଇ ଟ୍ରାନ୍ସଫର୍ ଫେସିଲିଟିଟି ଜିଡ଼ିଏସ୍ ମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଏଇ ଟ୍ରାନ୍ସଫର୍ ଫେସିଲିଟିକୁ ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଆସିଛି, ଯାହାକି ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ ଯେ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଏଇ ଜିଡ଼ିଏସ୍ ଟ୍ରାନ୍ସଫର୍କୁ ନେଇ ଆଜି ଏକ ଅପଡ଼େଟ୍ଟି ଆସିଛି, ଯାହାକି ଆପଣମାନେ ପୂର୍ବରୁ ଚାକିରିର ଗୋଟିଏ ବର୍ଷ କମ୍ପ୍ଲିଟ୍ କରୁଥିଲେ ତ ଆପଣମାନେ ଏଇ ଟ୍ରାନ୍ସଫର୍ ପାଇଁ ଇଲିଜିବଲ୍ ହେଉଥିଲେ, ଅର୍ଥାତ୍ ଆପ୍ଲାଏ କରିପାରୁଥିଲେ। ତ ବର୍ତ୍ତମାନ ଆଜିର ଅପଡ଼େଟ୍ ଅନୁସାରେ ଆପଣମାନେ ନିଜ ସର୍ଭିସ୍ ଇୟର୍ର 2 ବର୍ଷ କମ୍ପ୍ଲିଟ୍ କରିବା ପରେ ତ ଆପଣମାନେ ଏହି ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜିଡ଼ିଏସ୍ର ଟ୍ରାନ୍ସଫର୍ ବିଷୟରେ ସମସ୍ତ ଡିଟେଲ୍ସ ଜାଣିବା ଏବଂ ଏହି ଟ୍ରାନ୍ସଫର୍ ପୋର୍ଟାଲଟି କେବେ ଓପନ୍ ହେବ ଏବଂ ଦିୱାଲି ବୋନସ୍ଟି କେବେ ଘୋଷଣା ହେବ, ତ ଏ ସମସ୍ତ ଡିଟେଲ୍ସ ଆଜି ଜାଣିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ତ ଆପଣମାନେ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆପଣମାନେ ଦୈନନ୍ଦିନ ଜୀବନରେ ଏଇ ଜିଡ଼ିଏସ୍ ସମ୍ବନ୍ଧୀୟ ଏବଂ ପୋଷ୍ଟ ଅଫିସ୍ ସମ୍ବନ୍ଧୀୟ ଯାହା ବି କିଛି ଅପଡ଼େଟ୍ ଆସୁଛି, ତାହା ଆପଣମାନେ ପ୍ରଥମେ ମୋ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଡେଟ୍ଟି ଦେଖିପାରୁଛନ୍ତି ଯେ 10/10/2024, ଅର୍ଥାତ୍ ଆଜି ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଜିଡ଼ିଏସ୍ ସେକ୍ସନ୍ ତରଫରୁ ତ limited transfer facility on request of Gramin Dak Sevak guidelines, ଯାହାର ସବଜେକ୍ଟରେ ଆପଣମାନେ ଦେଖିପାରୁଛନ୍ତି। ତ ସେଥିରେ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ସବୁ ରହିଛି, ତ ଆସନ୍ତୁ ଟିକିଏ ନଜର ପକାଇଦେବା। ତ the minimum engagement condition for transfer of GDS under limited transfer facility is revised from 1 year to 2 years. ତ ଆଗରୁ ଆପଣମାନଙ୍କର ଗୋଟିଏ ବର୍ଷ ସର୍ଭିସ୍ ଇୟର୍ କମ୍ପ୍ଲିଟ୍ କରି ସାରିଥିଲେ ତ ଆପଣମାନେ ଏଇ ଜିଡ଼ିଏସ୍ର ଟ୍ରାନ୍ସଫର୍ ଆପ୍ଲାଏ କରିପାରୁଥିଲେ। ତ ବର୍ତ୍ତମାନ 2 ବର୍ଷ ଆପଣମାନଙ୍କ ପାଇଁ ହୋଇଗଲା। ତ ଏଥିରେ ଡେଟ୍ ବି ମେନସନ୍ ରହିଛି, ତ ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଏଠାରେ କ୍ଲିଅରଲି ମେନସନ୍ ହୋଇଛି ଯେ this condition of 2 years of continuous engagement is relaxed till 31/12/2025 ପର୍ଯ୍ୟନ୍ତ for the GDS engagement prior to 1/7/2024. Such GDS may be considered for transfer if they have one year continuous. ତ ଏଠାରେ ମୁଁ ସରଳ ଭାବରେ ଆପଣମାନଙ୍କୁ ବୁଝେଇ ଦେଉଛି ଯେ 1/7/2024 ପୂର୍ବରୁ ଯେଉଁମାନେ ଜଏନିଂ କରିଥିବେ, ତ ସେମାନଙ୍କ ପାଇଁ ଗୋଟିଏ ବର୍ଷ ରହିବ ଏବଂ ଯେଉଁମାନେ 31/12/2025 ପରଠୁ ଜଏନିଂ କରିବେ, ତ ସେମାନଙ୍କ ପାଇଁ 2 ଇୟର୍ ରହିବ। ତ ଏଠାରେ ସେଇ କଥା ହିଁ ମେନସନ୍ କରାଯାଇଛି। 1/7 ପୂର୍ବରୁ ଆପଣମାନେ ଯଦି ଜଏନିଂଟି କରିନେଉଛନ୍ତି ବା କରିଛନ୍ତି, ଯଦି ଆପଣମାନେ ବି ଡିପାର୍ଟମେଣ୍ଟରେ ଅଛନ୍ତି, ତ ଆପଣ ସମସ୍ତଙ୍କ ପାଇଁ ଏକ ବର୍ଷ ରହୁଛି ଏଇ ଟ୍ରାନ୍ସଫର୍ ଆପ୍ଲାଏର ଏବଂ ଆପଣମାନେ ଯଦି 31/12/2025 ପରେ ଜଏନିଂ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 2 ବର୍ଷ ରହୁଛି। ତ ଏଇ ଭିଡ଼ିଓଟି ଯଦି ଆପଣମାନେ ଫ୍ରେସର୍ ପିଲା କେହି ଦେଖୁଛନ୍ତି, ତ ସେମାନେ ବର୍ତ୍ତମାନ କେହି କେହି ଜଏନିଂ କଲେଣି ମଧ୍ୟ ଏବଂ କେହି କେହି ମଧ୍ୟ ଆଗକୁ ଜଏନିଂ କରିବା ପାଇଁ ଯାଉଛନ୍ତି, ଅର୍ଥାତ୍ ଦୁର୍ଗା ପୂଜା ଛୁଟି ପରେ ମଧ୍ୟ ଜଏନିଂ କରିବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଟ୍ରାନ୍ସଫର୍ ଫ୍ୟାସିଲିଟିଟି ଆପଣମାନଙ୍କର 2 ବର୍ଷ ପରେ ରହିବ। ତ ଆପଣମାନେ ଯଦି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଥିପାଇଁ ଏକ ବର୍ଷ ଚାକିରି ପିରିୟଡ଼ର ଏକ ବର୍ଷ କମ୍ପ୍ଲିଟ୍ କରୁଥିବା ଆବଶ୍ୟକ। ତ ଏକ ବର୍ଷ ହୋଇସାରିଲା ପରେ ତ ଆପଣମାନେ ଏହି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ। ତ ତାପରେ ଆପଣମାନଙ୍କର the male GDS will be provided two chances. ତ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସର୍ବାଧିକ ଦୁଇଥର ଏହି ଟ୍ରାନ୍ସଫର୍ ଆପ୍ଲାଏର ସୁଯୋଗ ରହିଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ସର୍ବାଧିକ ତିନି ଥର ଆପଣମାନଙ୍କର ଏଇ ଜିଡ଼ିଏସ୍ ଟ୍ରାନ୍ସଫର୍ ରୁଲ୍ରେ ଆପ୍ଲାଏ ପାଇଁ ସୁଯୋଗ ରହିଛି। ତ ଆପଣମାନେ ମନେ ରଖିଲେ ଯେ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦୁଇଥର ଚାନ୍ସ ରହିଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ତିନି ଥର ଚାନ୍ସ ରହିଛି। ତ ଆପଣମାନେ ଯଦି ଥରେ ଏଇ ଟ୍ରାନ୍ସଫର୍ର ଚାନ୍ସ ନେଇ ଦ୍ୱିତୀୟ ଥର ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମ ଟ୍ରାନ୍ସଫର୍ରୁ ଆପଣମାନଙ୍କର ଗୋଟିଏ ବର୍ଷ ପୁରା ହେଉଥିବା ଆବଶ୍ୟକ। ଅର୍ଥାତ୍ ଆପଣମାନେ ଟ୍ରାନ୍ସଫର୍ ନେଇ ଅନ୍ୟ ଜାଗାକୁ ଯିବା ପରେ ସେଠାରେ ଆପଣମାନଙ୍କର ଯଦି ଗୋଟିଏ ବର୍ଷ କମ୍ପ୍ଲିଟ୍ ହେଉଥିବ, ତାହେଲେ ସେକେଣ୍ଡ ଚାନ୍ସ ପାଇଁ ଆପଣମାନେ ଗୋଟିଏ ବର୍ଷ କମ୍ପ୍ଲିଟ୍ କରୁଥିବା ଆବଶ୍ୟକ। ତ ଆପଣମାନେ ବୁଝିସାରିଥିବେ। ତ ତାପରେ ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ଲେବୁଲ୍ ଅନୁଯାୟୀ ଆପଣମାନେ ଟ୍ରାନ୍ସଫର୍ କରିପାରିବେ। ବିପିଏମ୍ ଲେବୁଲ୍ 1 ହୋଇଥିଲେ ଆପଣମାନେ ବିପିଏମ୍ ଲେବୁଲ୍ 1କୁ ଯାଇପାରିବେ ଏବଂ ଏବିପିଏମ୍ ଆପଣମାନେ ଲେବୁଲ୍ 2କୁ ଯାଇପାରିବେ। ସେମିତି ବିପିଏମ୍ ଲେବୁଲ୍ 2 ହେଇଥିଲେ ଆପଣମାନେ ବିପିଏମ୍ ଲେବୁଲ୍ 2କୁ ଯାଇପାରିବେ। ଏବିପିଏମ୍ ହେଇଥିଲେ ଆପଣମାନେ ଏବିପିଏମ୍ ଲେବୁଲ୍ 1କୁ ଯାଇପାରିବେ ଏବଂ ଏବିପିଏମ୍ ଡାକସେବକ ହେଇଥିଲେ ଆପଣମାନେ ବିପିଏମ୍କୁ ମଧ୍ୟ ଯାଇପାରିବେ ଏବଂ ଏବିପିଏମ୍କୁ ମଧ୍ୟ ଯାଇପାରିବେ। ତ ଏଇ ଜିଡିଏସ୍ ଟ୍ରାନ୍ସଫର୍ ପୋର୍ଟାଲଟି ଆପଣମାନଙ୍କର ଆଗରୁ ଗୋଟିଏ ବର୍ଷରେ ଚାରିଥର ଓପନ୍ ହେଉଥିଲା ପୋର୍ଟାଲଟି। ତ ବର୍ତ୍ତମାନର ଗାଇଡ଼ଲାଇନ୍ ଅନୁସାରେ ଆପଣମାନଙ୍କର ବର୍ଷକୁ ଦୁଇଥର ଏଇ ଟ୍ରାନ୍ସଫର୍ ପୋର୍ଟାଲଟି ଓପନ୍ ହେବ, ଅର୍ଥାତ୍ 6 ମାସକୁ ଥରେ ଲେଖାଏଁ ଓପନ୍ ହେବ। ତ ଏଇ 2024ରେ ଆପଣମାନଙ୍କର ମେରେ ଥରେ ଓପନ୍ ହୋଇଥିଲା। ତ ବର୍ତ୍ତମାନ ଡିସେମ୍ବର ମାସରେ କି ନଭେମ୍ବର ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଓପନ୍ ହେବାକୁ ଯାଉଛି। ତ ଆଗରୁ ଆପଣମାନେ କେବଳ 10ଟି ପୋଷ୍ଟ ବା 10ଟି ପ୍ରିଫରେନ୍ସ ଦେଇପାରୁଥିଲେ ଏଇ ଜିଡିଏସ୍ ଟ୍ରାନ୍ସଫର୍ ପାଇଁ। ତ ବର୍ତ୍ତମାନର ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ଗୋଟିଏ ଡିଭିଜନରେ ତ ଯେତୋଟି ପୋଷ୍ଟ ବି ଫାଙ୍କା ଥିବ, ତ ଆପଣମାନେ ସମସ୍ତ ପୋଷ୍ଟ ପାଇଁ ଇଲିଜିବଲ୍, ଅର୍ଥାତ୍ ସମସ୍ତ ପୋଷ୍ଟରେ ଆପଣମାନେ ଏଇ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ। ତ ଆପଣଙ୍କ ନାଁରେ ଯଦି କିଛି ପେଣ୍ଡେନ୍ସି ଥାଏ, ଡିସ୍କ୍ରିପେନ୍ସି ଥାଏ ଏବଂ ଯଦି କିଛି କରପସନ୍ର ଏଲିଗେସନ୍ ଥାଏ, ତ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ରିଜେକ୍ଟ କରିଦିଆଯିବ। ତ ତାପରେ ଆସନ୍ତୁ ଜାଣିବା ଏଇ ଜିଡିଏସ୍ ମାନଙ୍କର ଯେଉଁ ଆପ୍ଲାଏ ବେଳେ ଅର୍ଡ଼ରର ପ୍ରାୟୋରିଟି କେମିତି ଦିଆଯାଏ। ତ ଆପଣମାନେ ସମସ୍ତେ ଆପ୍ଲାଏ କରିଥିବେ, କିନ୍ତୁ ସମସ୍ତଙ୍କର ହୁଏ ନାହିଁ। ତ ପ୍ରାୟୋରିଟି ବେସିସ୍ରେ ଆପଣମାନଙ୍କର ଏଇ ସିଲେକ୍ସନ୍ଟି କରାଯାଏ। ତ ପ୍ରଥମେ ପିଡବ୍ଲ୍ୟୁଡି ଅର୍ଥାତ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ପ୍ରଥମେ ସୁଯୋଗ ଦିଆଯାଏ। ତ ତାପରେ ଫିମେଲ୍ ଜିଡିଏସ୍ ମାନଙ୍କୁ ସୁଯୋଗ ଦିଆଯାଏ। ଯେଉଁମାନେ ସ୍ପାଉସ୍ ଗ୍ରାଉଣ୍ଡରେ ଯିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯାଏ। ତ ତାଙ୍କର ସ୍ୱାମୀ ଯଦି କୌଣସି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କର ଅଧୀନରେ କିଛି ସରକାରୀ ଚାକିରି କରୁଥିବେ, ତାହେଲେ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରଥମେ ସୁଯୋଗ ଦିଆଯାଏ। ତାପରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ ସୁଯୋଗ ଦିଆଯାଏ। ତ ଯେଉଁମାନଙ୍କର ସ୍ତ୍ରୀ କୌଣସି ସରକାରୀ ଚାକିରି କିମ୍ବା ରାଜ୍ୟ ସରକାରଙ୍କର କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ସରକାରୀ ଚାକିରିରେ ଥିବେ, ତ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏହି ସୁଯୋଗଟି ଦିଆଯାଏ। ତାପରେ ଆପଣମାନଙ୍କର 4 ନମ୍ବରରେ ଡେଟ୍ ଅଫ୍ ଏନଗେଜମେଣ୍ଟ, ଅର୍ଥାତ୍ ସିନିୟରିଟି ବେସିସ୍ରେ ଆପଣମାନଙ୍କୁ ପ୍ରାୟୋରିଟି ଦିଆଯାଏ। ତ ତାପରେ ଆପଣମାନେ ଫିମେଲ୍ କାଟାଗୋରୀ ପାଇଁ ଅଦର ଦେନ୍ ସ୍ପାଉସ୍ ଗ୍ରାଉଣ୍ଡ, ଅର୍ଥାତ୍ କେବଳ ଫିମେଲ୍ ହୋଇଥିଲେ, ତ ତାପରେ ଆପଣମାନଙ୍କର ପ୍ରାୟୋରିଟି ଦିଆଯିବ। ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥକୁ ଲେଖି ପ୍ରାୟୋରିଟି ଦିଆଯିବ। ତାପରେ ଆପଣଙ୍କର date and time of application ଦେଖି ଆପଣମାନଙ୍କର ପ୍ରାୟୋରିଟିଟି ଦିଆଯିବ। ତ ଦେଖନ୍ତୁ, ଟ୍ରାନ୍ସଫରର ଗାଇଡ଼ଲାଇନଟି ଆପଣମାନଙ୍କର ଆସିଗଲା। ତ ଟ୍ରାନ୍ସଫର ପୋର୍ଟାଲଟି ବହୁତ ଜଲ୍ଦି ଓପନ୍ ହେବାକୁ ଯାଉଛି। ତ ଆପଣମାନେ ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ପ୍ରଥମେ ଅପଡ଼େଟ୍ ଆସିଲେ ତ ଆପଣମାନଙ୍କୁ ମୁଁ ଦେବି। ତ ଆପଣମାନେ ବର୍ତ୍ତମାନ ଗୋଟିଏ କାମ କରିନିଅନ୍ତୁ। ତ ଜାଣିଲେ ତ ଆଗକୁ ଟ୍ରାନ୍ସଫରଟି ଆପଣମାନଙ୍କର ବାହାରିବାକୁ ଯାଉଛି। ତ ପ୍ରଥମେ ଆପଣଙ୍କର ୱାର୍କିଂ ବା ପ୍ରେଜେଣ୍ଟ ଡିଭିଜନରେ ଆପଣମାନଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିଟିକୁ ରେଜିଷ୍ଟ୍ରେସନ୍ ବର୍ତ୍ତମାନଠୁ କରିନିଅନ୍ତୁ। ତ ଯେଉଁମାନେ ବି ଏହି ଦିୱାଲି ବୋନସ୍କୁ ଅପେକ୍ଷା କରିଥିଲେ, ତ ବହୁତ ଜଲ୍ଦି ଏଇ ମାସ ଶେଷ ସୁଦ୍ଧା ଆପଣମାନଙ୍କର ଦିୱାଲି ବୋନସ୍ଟି ଆସିବାକୁ ଯାଉଛି, ଅର୍ଥାତ୍ 60 ଦିନର ଦିୱାଲି ବୋନସ୍ଟି ଆପଣମାନଙ୍କୁ ଦିଆଯିବ। ତ 13,700ରୁ 800 ଟଙ୍କା ଲେଖାଏଁ ପ୍ରାୟ ସମସ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ମିଳିବାକୁ ଯାଉଛି। ତ ଆପଣମାନେ ସେଇ ନୋଟିଫିକେସନ୍ଟିକୁ ଦେଖିପାରୁଥିବେ ସ୍କ୍ରିନ୍ରେ, "Grant of non productive linked bonus, ad hoc bonus to central government employees for the year of 2023-24"। ତ ପୋଷ୍ଟାଲ ଡିପାର୍ଟମେଣ୍ଟ ସହିତ ଅନ୍ୟାନ୍ୟ ସମସ୍ତ ଡିପାର୍ଟମେଣ୍ଟରେ ବହୁତ ଜଲ୍ଦି ଏଇ ବୋନସ୍ଟି ମିଳିବାକୁ ଯାଉଛି। ତ ପ୍ରାୟତଃ ସମସ୍ତଙ୍କୁ ସମାନ ହିଁ ମିଳିବ 60 ଦିନର। ତ କେବଳ 78 ଦିନରେ ରେଲୱେର କର୍ମଚାରୀଙ୍କୁ ମିଳିଥାଏ, ତ ଆଉ ସମସ୍ତଙ୍କୁ ପ୍ରାୟତଃ 60 ଦିନର ମିଳିଥାଏ। ତ ଆପଣମାନଙ୍କୁ 13,700ରୁ 800 ଲେଖାଏଁ ମିଳିବ। ତ କାଳୀପୂଜା ସୁଦ୍ଧା ଆପଣମାନେ ପାଇଯିବେ। ତ ଏମିତି ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।